ଅଇଲେ ମାଳିଅଣା ମିଳିଯିବ ବୋଲି ଭଲ ପାଉନାରେ ଅଇଲେ ମାଳି। ଚତୁର୍ଦ୍ଦଶୀ ଦିନ ବଡ଼ ଭିଡ଼, ଭଲ ରୋଜଗାର ଖଟାଳି ମାଳ, ଅଦିନରେ ଯେତେ ଆସେ ଘାଉଡ଼ିଆ, ଚାଲିବାରେ ତାର ନାହିଁ ଠିକଣାରେ ଅଇଲେ ମାଳି।
ରେ ଭାଇ, କେତେ ବାଟ ଯିବା କି ଆଉ?
ଓ। ହଁ।
କଣ କିଛି କୁଆଡ଼େ
ଏ ମାଳି ମହାପାତ୍ରେ।
ଓ।
ମାଳି ମହାପାତ୍ରେ।
ହଁ।
ଟିକେ ଇଆଡ଼େ ଆସନ୍ତୁ।
କଣ ହେଇଛି ଝିଅ?
ଆମର ଜଳସାଇ କରିବାର ଅଛି ମହାପାତ୍ରେ।
ଓହୋ।
କଣ କହୁଛି କିରେ? ବରସାଇ ହବ କଣ କିରେ କହୁଛି?
ଏ ପୁଅ, ଶଳା ଏଇ ଥଣ୍ଟ କାଲାଟାକୁ ଯୁଆଡେ ନେଇକି ଯିବ, ସବୁ କାମ ଅଡୁଆ କରୁଛି।
ଆଉ କଣ କହିଲା?
କଣ କହିଲା?
ହଁ।
ଶଳା, ଏଇଟା ବରସାଇ କହିଲା ନା ଜଳସାଇ କହିଲା?
ଜଳସାଇ ହବ।
ଆଉ?
ମତେ ଶୁଭିଲା ବରସାଇ ଯିବା।
ବରସାଇ ଯିବା।
ହଁ, ପଚାରୁ ପଚାରୁ ସବୁ ସାମଗ୍ରୀ ଆଣିଛନ୍ତି।
ହଉ। ଝିଅ, ସବୁ ସାମଗ୍ରୀ ଆଣିଛ?
ମହାପାତ୍ରେ। ମହାପାତ୍ରେ।
ଓ।
ଆମେ ସାମଗ୍ରୀ କେଉଁଠୁ ଆଣିବୁ?
ଆଉ?
ଆମ ସ୍ୱାମୀଙ୍କ ପରା ସର୍ପଦଂଶନ ହେଇଛି, ଆମେ ବିପଦରେ ପଡ଼ିଛୁ।
ଇହେ, ଶଳା ଇଏ ମହାବଡ଼ ବିପତ୍ତି ଆଉ।
ଛାଡ ନା, ସବୁ ନଡିଆ କଦଳୀ ଟଫା ଫଫା ଆଇଲେ।
ଆଲୋ ଝିଅ।
କରିବା।
ତା କିପରି ହବ କହୁନ?
ମହାପାତ୍ରେ।
ଟଭା କଦଳୀ, ଗୁଡ, ଘିଅ, କ୍ଷୀର, ଲହୁଣୀ, କଞ୍ଚା ଚୂଡ଼ା ଅଡ଼େ, ବର୍ଷା ଦହି ବଢେ, 9ଟା ତମ୍ବା ପଇସା, ଆଟି କାଟେ ଚୋପା ଛଡା ନଡିଆ ଗୋଟେ, ଅଛଡା କଦଳୀ 2ଟା, କୁଲା ମାଠିଆ ହଳେ।
ଆରେ ଏ ଶଳା, ଆରେ।
ମହାପାତ୍ରେ।
ଓ।
ଏ ଏ।
କଣ ହବ?
ଆରେ, କୁଲା ମାଠିଆ କଣ ହବ? କଣ ହାଡ଼ ଶୀତଳା ହବ କିରେ?
ଏ ପୁଅ।
ଏଁ?
ଶଳା, କେତେ ଦିନ ହେଲା ପୂଜା କଲୁଣୁ? ଆଁ?
ଆରେ ଶଳା, କୁଲା ମାଠିଆ କଣ ହବ?
କୁଲା ମାଠିଆ କଣ ହବ?
ବିଚା ହବ।
ଶଳା।
ଆରେ ଶଳା, ଖସି ଯାଉଛି ରେ।
ଖସି ଯାଉଛି ଶଳା। ମାଠିଆରେ ପାଣି ଆଣିଆ।
ହଁ, ହାଡ଼କୁ ଶୀତଳେଇବା।
ଶିବଙ୍କ ଲିଙ୍ଗରେ ଢଳା ହବ।
ଓହୋ, ଶିବ ଲିଙ୍ଗରେ ଢାଳିବ।
କୁଲାରେ ଦୁବ, ବରକୋଳି ପତର, ଚାଉଳ, ଅରୁଆ ଚାଉଳ, ଏରା ସବୁ ଥୋଇକି ଭୋଗରାଗର ବ୍ୟବସ୍ଥା ହବ।
ବନ୍ଧେଇବୁ ଆଉ।
ହଁ।
ହଁ।
ଆଉ ଜାଣିପାରୁନୁ, ଖାଲି କେମିତି ଆଉଛୁ?
ହଁ, ହଉ, ପଚାର ପଚାର, ପଇସା ତ
ହଁ, ହଉ ଝିଅ, ପୁଣି ଆମକୁ ଦକ୍ଷିଣା ଦେବାକୁ ପଡିବ।
ହଁ, ପ୍ରଥମେ ଫୁଲ ପାଣିରେ କରିଦିଅନ୍ତୁ।
ହଁ।
ଆମର ଭଲ ହେଇଗଲେ ପଇସା ଦେଇଦେବୁ।
ଇଏ ବୋପା, ତମେ ତ ସବୁ ପଟେ କାଟି ପକଉଛ, ଆଉ ଏ କେମିତି ହବ?
ଆମକୁ ବିପଦ ପଡିଛି ପରା।
ହଉ।
କଣ କହୁଛି କିରେ?
କହିଲା କି କହିଲା ଟିକେ ବାକି ଖାତାରେ ଲେଖି ଦେଇଥିବ।
ବାକି ଖାତାରେ ରଖିଦେବ ଆଉ।
ବାକି ଖାତା ଆଣିଛୁ?
ହଁ, ଆଉ ଲେଖିଦବା ଆଉ।
ତାହେଲେ କଣ କରିବା?
ହଁ।
କଣ କରିବା? ବାକି ଖାତା ରଖିବା?
କଣ କରିବା? ହଁ, ଲେଖିଦବା ଆଉ କଣ କରିବା?
ହଁ, ବାକି ଖାତା ଯଦି ଲେଖିଦବା, କିଏ କେତେ ପଇସା ନବ, ତ କେତେ ନବୁ, ମୁଁ କେତେ ନେବି, ଟିକେ ଛିଡେଇ ଦେ।
ହଁ। ଶଳା, ସଦାବେଳେ ପଇସାଟା ଆଗ ଭାଗ ବାଣ୍ଟିଟା ଜାଣିଛୁ ନା ରେ ପୁଅ?
ହଁ, ନାଇଁ, ପଇସା ଗୋଟେ ଭାଗ ଛିଡେଇ।
ଶଳା, ଯାଇଥିଲା ଆମେ ଗାଁ ମୁଣ୍ଡେ ବାଣ୍ଟି ନଥାନ୍ତା।
ଆଗ ତୋ ଘରଟା ପାଖରେ, ତୁ ପଳେଇବୁ ଧରିକି ଆଉ।
ହଁ, ହଉ।
ସିଆଡ଼ଟା ଆଉ।
ହଉ, ତୋର ତ ଦୋଷ ରହୁଛି। ପଇସାଟା ଛିଣ୍ଡେଇ ଦେବା ଆଉ।
ଛିଣ୍ଡେଇ ଦେ।
ଶୁଣେ, ତୁ 8 ଆଣା ନବୁ, ମୁଁ 2 ଶୁଙ୍କା ନେବି।
ଓ, ବଢିଆ ଭାଗ ଛିଡେଇଛୁ। ହଁ।
ନାଇଁ ରେ ପୁଅ, ମୋର ପାତର ଅନ୍ତରିଆ କଥା ନାଇଁ।
ନାଇଁ, ତୁ ଯାହା ଦେଇକି ପଳେଇବୁ ଟିକେ ଆଉ।
ହଉ।
ହଁ, ହଉ, ପଇସା ଛିଡିଗଲା।
ହଁ।
ଆଉ ଆଣିଛୁ?
କଣ?
କଣ?
ହଁ।
ଆଇଛୁ?
ତୁ ଆଇଛୁ ଜଳସାଇ କରିବାକୁ।
ଜଳସାଇ କରିବାକୁ ଆଇଛୁ?
ହଁ।
ଆରେ ଶଳା, ଚନ୍ଦନ କାଠି ଆଣିଛୁ?
ଜାଣିଲୁ ଶଳା।
ଏ।
ଏଥରେ ମାଳି ଦେଖଉଛି ଶଳା।
ଏ ଶୁଣୁଅ, କାଲି ଗୋଟେ ଜଳସାଇ କରିବାକୁ ଯାଇଥିଲି।
କୋଉଠି?
ତୋରି ବାରିରେ।
ହଁ।
ତାଙ୍କର ପଡିଥିଲା ଯେ ଉଠେଇବାକୁ ଯାଇଲୁ।
କଣ କହୁଛ?
ଯେ କଣ କରିବି? ଚନ୍ଦନ ପେଡ଼ଟାକୁ ମୁଁ ପାଛୁଡ଼ି ପକେଇଛି।
ପାଛୁଡ଼ି ପକେଇଛି ଚନ୍ଦନ।
ଏ ଭାଇନା।
ହଁ।
ଚନ୍ଦନ କାଠଟା ଅଳିଆ ଭଳି ଭାବିଲେ ନା କଣ?
ନାଇଁ ଆଜ୍ଞା।
ବୁଝିଲେ କି?
ହଁ।
ଚନ୍ଦନ ଘୋରା ହେଇକି ମହାଦେବଙ୍କ ମସ୍ତକରେ ଲଗା ହୁଏ।
ହଁ।
ଆପଣ ସେଟାକୁ ଅଳିଆ ବୋଲି ଭାବିଲେ ନା କଣ?
ନାଇଁ, ଅଳିଆ ନୁହେଁ ଯେ।
ଆଉ ପାଛୁଡ଼ି ପକେଇଲେ କଣ?
ଟିକେ ବୟସ ଉତ୍ତର ହେଇଗଲାଣି ତ। ମୋର ଖସି ଯାଉଛି।
କଣ ଖସି ଯାଉଛି?
ମାନେ ପାଶୋରି ପକେଇଛି।
ଗଣ୍ଠି ପକେଇ ଦେ, ଖସିଗଲେ ଗଣ୍ଠି ପକେଇ ଦେ।
ତାହେଲେ ଚନ୍ଦନ କାଠ ଆଣିବାକୁ ଭୁଲି ଯାଇଛ?
ଭୁଲି ଯାଇଛି।
ଆଉ ସେ କଥା କଣ ନା ପାଛୁଡ଼ି ପକେଇଛି।
ହଁ ହଉ, ମନ୍ଦିର ହେଇ କଣ ଚନ୍ଦନ କାଠ ମିଳିବନି? କୋଉଠି ପାକୁଆ ଫାକୁଆ ଖଣ୍ଡେ ଥବ, ତାକୁ କାଢିଆ ନା ଆଉ।
କାଢେ କାଢେ।
ହଉ ଝିଅ, ତମେ ଟିକେ ଗୋଟେ ଧ୍ୟାନରେ ବସ। ଆମେ ଚନ୍ଦନ ପାଣି ଟିକେ କରିଦଉଛୁ, ତାପରେ ତ ଉଠେଇବା ଆଉ କଣ। ହଁ ହଉ, ବସ ବସ।
କଣ କରିବା?
ଆରେ ଟିକେ ଚନ୍ଦନ ପାଣି କରିବା, ତାପରେ ଆଜି ତ ତାଙ୍କ ସ୍ୱାମୀକୁ ଉଠେଇକି ଯିବା।
ତାହେଲେ କାଠି ତ ଚନ୍ଦନ କାଠି ତ ଆଣିନଥିଲୁ?
ହଁ, ଅଛି ଅଛି।
ପଥରଟା ପାକୁଆ ହେଇଯାଇଥିବ ଯାହା ଜଣା ପଡୁଛି।
କାଠି।
ହଁ। ହଁ। ନିଅ।
ବୋହିଗଲା ଝିଅ, ଗୀତି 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 ହେଇକି ବୋହିଗଲା। ଓ ମୋ ମା ନାଁରେ ଇଆଡେ ବାସନା ଚହଟେଇ ଦଉଛି।
ଏ ପୁଅ, ଏଇଟା ଜାଣିଛୁ?
ମହାପାତ୍ରେ, ମହାପାତ୍ରେ, ଏଇଟା କି ଚନ୍ଦନ ଆଣିଲେ?
ଚନ୍ଦନ।
ଇଏ ବାସୁଆ ଚନ୍ଦନ।
ବାସୁଆ ଚନ୍ଦନ ବୋଲି ଏମିତି ଗ୍ୟାସ ହଉଛି।
ବାସୁଆ ଚନ୍ଦନ?
ହଁ।
ବାସୁଆ ଚନ୍ଦନ ନା ଗଙ୍ଗା ଚନ୍ଦନ?
ଏମିତି କଣ କହୁଛୁ?
ଏଇଟା ହଉଛି ବାସି ଚନ୍ଦନ।
ହଁ।
ହଁ, ଏକା କଥା, ଆମ ପାଟିରେ ପଶୁନି ଏରା।
ଏଇ ଚନ୍ଦନଟା ଲଗେଇ ଭାରି ଦୁର୍ଗନ୍ଧ ହଉଛି।
କଣ କହୁଛ ଏବେ?
ହଁ।
ସଞ୍ଜବେଳେ ପଥର ଧୁଆ ହେଇନଥିଲା, ତେଣୁ ଟିକେ ବାସ୍ନା ଅଧିକ ଚହଟେଇଥବ ଆଉ।
ହଉ, ଏଠି ଚନ୍ଦନ ପାଣି ତ ଯାହା କଲେ, ଟିକେ ଭଲରେ ଠାକୁରଙ୍କୁ ଡାକନ୍ତୁ। ଚଢେଇବା ବେଳେ ଯେମିତି ଏକାଥରକେ ଉଠିବେ।
ଏ ଆଉ ତା ହାତ ଗୋଡ ଲାଗିବନି, ଟେକି ହେଇଯିବ। ହଁ।
ପୂଜା
ଝିଅ, ଗୋଟେ ଧ୍ୟାନରେ ବସ।
ଏଇ ପୂଜା କରିବା।
ହଁ। ହଁ।
ଆଉ ତୁ ମନ୍ଦିର ପଛପଟେ ପୂଜା।
ହଁ।
ମୁଁ ପୂଜା କରୁଛି।
ପୁଅ, ତୁ କାଳେ ମନ୍ଦିର ପୂଜା କରିଥିଲୁ?
କାହିଁକି ବାହାରେ?
ମନ୍ଦିରର ପୂର୍ବ ପଶ୍ଚିମ ତତେ ଜଣା ଅଛି?
ଆରେ ହେପଟା ଆଗ ପଟା।
ହଁ।
ଏପଟେ ପଛପଟେ ଏଠି।
ଶଳା, ଆଜି ଆମେ ଗୋଟେ ଭୋଗରାଗ କହିପାରୁନି, ତୁ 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 ହଉଛି। କହିଲା ତୁ ବସ, ମୁଁ କରିବି। ହଁ।
ଆଉ କିଏ କରିବ?
ତୁ ସାଇତି ହ, ଟୋଟାଲ କାମ ମୁଁ କରିବି। ହଁ।
ଯାଉଛି ଶଳା, ଚନ୍ଦନ କାଠି ଆଣି ଆଣିନୁ।
ହଁ, ହଉ ଏ ପୁଅ।
ହଉ।
ଆଇଛୁ ତ ମୋ କରକୁ ଟିକେ ରେଞ୍ଚେଇକି ବସି ପଡେ। ହଁ ଝିଅ।
ଝିଅ,
ଠାକୁରଙ୍କୁ ସ୍ମରଣ କରିକି ବସ। ହଁ।
ଠାକୁର ଏପଟେ ଅଛନ୍ତି।
ହଁ।
ଗୋଟେ ଧାନରେ ତମେ ବସ।
ହଁ, ବେ ହଲିଲାଣି ତ, ଥର ଉଠିବ ଆଉ।
ବସ।
ହଁ, ବସ ବସ। ହଁ, ହଲିଲାଣି ତ ଆଉ। ହଁ, ହଉ ଝିଅ।
ହର ହେ ହର ଆମ୍ଭ ଦୁର୍ଦଶା ହର ହେ। ତୁମ୍ଭଠାରେ ପ୍ରଭୁ କରିଛୁ ଆଶା ହର ହେ ହର।
ପ୍ରଭୁ ପଶୁପତି ହେଳାଏ ଦୁର୍ଗତି, ପ୍ରଭୁ ପଶୁପତି ହେଳାଏ ଦୁର୍ଗତି, ଆତଙ୍କ କାଳରେ ହୁଆ ବର ଚାର ହେ ହର। ଏ ଦୁଃଖ ଖଣ୍ଡନ କର ତ୍ରିଲୋଚନ, ନ କଲେ ଭାସି ଯିବୁ ବେଳି ନରସିଂହ ଭଳି ପ୍ରଭୁ ଶୂଳପାଣି, ନରସିଂହ ଭଳି ପ୍ରଭୁ ଶୂଳ।
ଚରଣେ କବି କଳ ଶୁଣି ଶୂଳ ପାଣି। ଗିରିଜା ସଙ୍ଗେ ବିଜୟ କରିଲେ ପୁଣି। ଶିରେ ଜଟା ଗଙ୍ଗା ଦେବୀ ପଡୁଛନ୍ତି ଝରି। ଉଠିବ ରୟା ଦେଲେ ସୁଆଶିଷ ବାଣୀ। କୁହ କୁହ ତୁମ୍ଭ ନମ୍ର କି ତୁମ ଗୁହାରି। ସତୀ ଥିଲେ ନିବାରିବି କର୍ତ୍ତବ୍ୟ ମୋହରି।
ଆହେ ଶୂଳପାଣି ଘେନ ମୋ ଦଇନି,
ନ ହୋଇ ବିମୁଖ। ପତି ମଲେ ପତ୍ନୀ ହୁଅଇ ନିରେଖ। ମାନି ମୋର କଥା ହେ ପଞ୍ଚମତା। ଚଢ଼ୟାକୁ ଯିବ ଦାନ ଦିଅ ଏକା। ଉଠିବ ସୁବର୍ଣ୍ଣ ଚାରି ଜୀବଧନ, ଚାଲ ଯିବା ନିଜ ଧାମ ଜୀବଧନ।
ହେଉ ତୁମ୍ଭ କଥା ପ୍ରଜାପତି ସୁତ, ଉଠୁରେ ଚଢ଼ୟା ମନ ଛାଡ଼ ଚିନ୍ତା। ତୁମର କିରତି